ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର ଦ୍ୱାରା ଡକାଯାଇଥିବା ଅଲ୍ ପାର୍ଟି ମିଟିଂକୁ ବିଜୁ ଜନତା ଦଳ ଆଟେଣ୍ଡ କରିଥିଲା। ବ୍ୟକ୍ତିଗତ ଭାବରେ ଦଳ ତରଫରୁ ମୁଁ ରିପ୍ରେଜେଣ୍ଟ କରିଥିଲି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟର ନିର୍ବାଚନର ଯେଉଁ ବିଜ୍ଞପ୍ତି ଆରମ୍ଭ ହେଇଛି ଓଡ଼ିଶା ପାଇଁ, ଯଦି ଏଇଟା ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନର, କିନ୍ତୁ ଓଡ଼ିଶା ପାଇଁ ଏଇଟା ପ୍ରଥମ ପର୍ଯ୍ୟାୟ ହେବ, ଯାହାର ବିଜ୍ଞପ୍ତି ଆଜି ପ୍ରକାଶିତ ହେଇଛି। ସେ ବିଷୟରେ ଚିଫ୍ ଇଲେକ୍ଟ୍ରାଲ ଅଫିସର ବିଭିନ୍ନ ରାଜନୈତିକ ଦଳରୁ ଯେଉଁ ଆମେ ଥିଲୁ, ଆମମାନଙ୍କୁ ଅବଗତ କରାଇଲେ, କିଛି ନିୟମାବଳୀ ବିଷୟରେ କହିଲେ ଏବଂ ତା ସହିତ କି ପ୍ରକାର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଅବାଧ ନିରପେକ୍ଷ ନିର୍ବାଚନ କରାଯାଇପାରିବ, ସେ ବିଷୟରେ ମଧ୍ୟ ତାଙ୍କର ମତ ରଖିଲେ। ତାଙ୍କ ଟିମ୍ର ଅନ୍ୟମାନେ ଯେଉଁମାନେ ମେମ୍ବର୍ସ ଥିଲେ, ସେମାନେ ପୋଲ୍ ଏକ୍ସପେଣ୍ଡିଚର ହଉ କିମ୍ବା ମନିଟରିଂ ହଉ, MCMC ବିଷୟରେ ହଉ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହଉ, ଏହି ପ୍ରକାର ବିଭିନ୍ନ ଦିଗ ଗୁଡ଼ିକ ଉପରେ ସେମାନେ ତାଙ୍କର ବିଷୟବସ୍ତୁ ରଖିଥିଲେ। ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ଆଭିମୁଖ୍ୟ ସବୁବେଳେ ରଖିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ବିଶ୍ୱାସ କରେ, ଏକ ଶାନ୍ତିପୂର୍ଣ୍ଣ ଗଣତନ୍ତ୍ରରେ ବିଶ୍ୱାସ କରେ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଆଗାଏ। ସେ ପ୍ରତିଶ୍ରୁତି ଆମର ରହିଛି ଏବଂ ରହିବ। ଏବଂ ଦ୍ୱିତୀୟ ଗୋଟେ ପ୍ରମୁଖ ବିଷୟ ଯାହା ବିଜୁ ଜନତା ଦଳ ତରଫରୁ ଆଜି ଅଲ୍ ପାର୍ଟି ମିଟିଂ ଆମେ ରଖିଥିଲୁ, ଯେଉଁ ପ୍ରକାର ଭାବରେ ଆମେ ଦେଖୁଛୁ ବିଭିନ୍ନ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ସେମାନେ ଯେଉଁ ପ୍ରକାର ଭାବରେ ଭିତ୍ତିହୀନ ଏବଂ କପୋଳ କଳ୍ପିତ ଆଲିଗେସନ୍ସ ସେମାନେ ଆଣୁଛନ୍ତି, ଯେଉଁ ପ୍ରକାର ଭାବରେ ସେମାନେ ଗ୍ରାସରୁଟ୍ସରେ ଥିବା, ଓଡ଼ିଶାର ତୃଣମୂଳ ସ୍ତରରେ ଥିବା ମହିଳା ନେତୃତ୍ୱଙ୍କୁ ସେମାନେ ଯେଉଁ ପ୍ରକାର ଭାବରେ ଆକ୍ଷେପ କରୁଛନ୍ତି, ସେଟା ମିଶନ ଶକ୍ତିର ମାମାନେ ହୁଅନ୍ତୁ, ଅଙ୍ଗନବାଡ଼ିର ଭଉଣୀମାନେ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏହି ପ୍ରକାର ଭାବରେ ବିନା କୌଣସି ଭିତ୍ତି, ବିନା କୌଣସି ସତ୍ୟତା ଥାଇ ଯେତେବେଳେ ସେମାନେ ଏ ପ୍ରକାର ଆକ୍ଷେପ କରୁଛନ୍ତି, ନିର୍ବାଚନ ଆସିବ ଚାଲିଯିବ, କିନ୍ତୁ ତାଙ୍କ ଉପରେ ଯେଉଁ ପ୍ରକାର ଲାଞ୍ଛନା କରାଯାଉଛି, ସେ ଲାଞ୍ଛନା କେବେ ଯିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କି ଆଜ୍ଞା, ଯଦି କେହି ବି ପେଟିସନ ନେଇକି ଆସୁଛନ୍ତି, ଯେକୌଣସି ରାଜନୈତିକ ଦଳର ହଉ, ସେମାନେ ଭିତ୍ତି ସହିତ ଆସନ୍ତୁ, ସତ୍ୟତା ସହିତ ଆସନ୍ତୁ, ନହେଲେ ନିର୍ବାଚନ ଆସିବ ଚାଲିଯିବ, କିନ୍ତୁ ଯେଉଁମାନଙ୍କ ଉପରେ ଆଜି ମହିଳାମାନଙ୍କ ଉପରେ ଲାଞ୍ଛନା ଲାଗିଯାଇଛି, ସେ ଲାଞ୍ଛନାଟାକୁ ଦୂର କରାଯାଇ ପାରିବ ନାହିଁ ନିର୍ବାଚନ ଚାଲିଗଲା ପରେ। ଦ୍ୱିତୀୟ ପ୍ରସଙ୍ଗ କି ଯେଉଁ ପ୍ରକାର ଭାବରେ ଅବାଧ ନିରପେକ୍ଷ ନିର୍ବାଚନକୁ କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଏବଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବାରମ୍ବାର ତାଙ୍କୁ ଧମକଉଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ନାଁକୁ ମିସୟୁଜ୍ କରିକିରି ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି, ତମ ଉପରେ ଆମେ ଟ୍ରାନ୍ସଫର କରେଇଦେବୁ, ଏଇ ପ୍ରକାରର ପ୍ୟୁନିଟିଭ ଆକ୍ସନ ନେବୁ। ଏଥିପାଇଁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କଲୁ, ଯଦି କୌଣସି ଭିତ୍ତି ଅଛି, ଆପଣ ନିର୍ବାଚନର ଆପଣଙ୍କ କାର୍ଯ୍ୟକ୍ରମରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯଦି ଏ ପ୍ରକାର ଭାବରେ ମିଥ୍ୟା ଏବଂ କପୋଳ କଳ୍ପିତ ବିଷୟ ଗୁଡ଼ିକ ନେଇକିରି ଆପଣଙ୍କ ପାଖକୁ ଆସିବ ଏବଂ ଗଣମାଧ୍ୟମ ଦ୍ୱାରା ଏଇଟା ପରିଲକ୍ଷିତ ହେବ, ଏହା ଏକ ଅବାଧ ନିରପେକ୍ଷ ଗଣତନ୍ତ୍ର ପାଇଁ ଉଚିତ ନୁହଁ। ଏବଂ ଯେଉଁ ସରକାରୀ ଅଧିକାରୀମାନେ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ତାଙ୍କ ଉପରେ ଧମକ ଚମକ ହେବ, ତାହେଲେ ନିରପେକ୍ଷ ଗଣତନ୍ତ୍ର କେମିତି ଚାଲିବ? ସୋ ଚିଫ୍ ଇଲେକ୍ଟ୍ରାଲ ଅଫିସର ମଧ୍ୟ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି କି ଅବାଧ ନିରପେକ୍ଷ ଗଣତନ୍ତ୍ରରେ ଯେ ପ୍ରକାର ଭାବରେ ଉଚିତ ଭାବରେ କରାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି ଏବଂ ଯାହା ସତ୍ୟାସତ୍ୟ ଅଛି, ସେଟାକୁ ହିଁ ଦେଖିକି ସେମାନେ ଆକ୍ସନ ନେବେ।
ଆପଣମାନେ ଦେଖୁଛନ୍ତି, ଆଜି ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇଲା ଓଡ଼ିଶାରେ, କିନ୍ତୁ ୟା ପୂର୍ବରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ସେମାନଙ୍କ ବ୍ୟବହାର ଯେଉଁଭଳି ଭାବେ ଆମେ ଦେଖି ଆସୁଛେ ଗଲା କିଛି ଦିନ ଧରିକି, କେତେବେଳେ ଛୋଟ ପିଲାମାନଙ୍କୁ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, କେତେବେଳେ ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଉଛନ୍ତି, ବଦଳି କରିଦେବ ନିର୍ବାଚନ କମିଶନକୁ କହିକି ବୋଲିକି କହୁଛନ୍ତି, କେତେବେଳେ ସେ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଧମକ ଚମକ ଦେଉଛନ୍ତି। ତ ଆଜି ଏଥିରେ ଆଉ ଗୋଟେ ଫର୍ଦ୍ଦ ସେମାନଙ୍କ ଯୋଡ଼ି ହୋଇଯାଇଛି। ଗତକାଲି ଚିଲିକା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଟାଙ୍ଗିଠାରେ ଏକ ଶୋଭାଯାତ୍ରା ଚାଲିଥିବା ବେଳେ, ସାଂସ୍କୃତିକ ଶୋଭାଯାତ୍ରା, ସେଥିରେ ସିଏ ଆସି ଶୋଭାଯାତ୍ରାକୁ ଲିଡ୍ କରିବେ ବୋଲିକି ସେ ଯେତେବେଳେ ଜବରଦସ୍ତି କଲେ, ସେଥିରେ ପ୍ରତିପକ୍ଷ ପିଲାମାନେ, ଯେଉଁମାନେ ଯୁବକମାନେ ସାଂସ୍କୃତିକ ସୁରକ୍ଷା ମଞ୍ଚର ସେଠି ଶୋଭାଯାତ୍ରା ବାହାର କରିଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ତ ସେ ଜବରଦସ୍ତି ସେ ଶୋଭାଯାତ୍ରାକୁ ଲିଡ୍ କରିବା ପାଇଁ ଯେତେବେଳେ କହିଲେ, ସେଠି ପାଟିତୁଣ୍ଡ ଧମକ ଚମକ ଦେଇକି ସେମାନଙ୍କୁ ସେମାନଙ୍କୁ ଜବରଦସ୍ତି କହିଲେ ଯେ ନାଇଁ, ତମେ ଆମ କଥା ଶୁଣିବା ପାଇଁ ବାଧ୍ୟ। ସେଠି ତାଙ୍କର ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଆମେ ଦେଖିଛେ ଅତୀତରେ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବେ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ଗାଡ଼ି ଚଢ଼େଇକି ଲୋକମାନଙ୍କ ଉପରେ ଯାଇଥିଲେ ଏବଂ କିଛି ଦିନ ତଳେ ଦେଖିଲେ ଆମେ ଯେ ସାମ୍ବାଦିକକୁ ଜଣେ ଆକ୍ରମଣ କରିଥିଲେ ଏବଂ ଥାନା ଭିତରେ ପଶିକି ସିଏ ଥାନା ଅଧିକାରୀଙ୍କୁ ନିର୍ବାଚନ କମିଶନ ନାଁରେ ଧମକ ଦେଇଥିଲେ ଯେ ତମେ ଆମ କଥା ନ ଶୁଣିଲେ ତମକୁ ଆମେ ବିଦା କରିଦେବୁ, ବଦଳି କରିଦେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକି। ଆଜି ପୁଣି ଏଥିରେ ଆମେ ଆଶଙ୍କା କରୁଛୁ ଯେ ପ୍ରଶାନ୍ତ ଜଗଦେବଙ୍କର ଯେଉଁଭଳି ଭାବେ ବ୍ୟବହାର ରୀତିମତ ରହିଆସିଛି, ସେଥିରେ ସେ ଆଗକୁ ନିର୍ବାଚନ ପ୍ରକ୍ରିୟାରେ ଏଇଭଳି ହିଁ ଆଚରଣ ପ୍ରଦର୍ଶନ କରିବେ। ତେଣୁ ଆମେ ଆଶଙ୍କା କରୁଛୁ ବିଜୁ ଜନତା ଦଳ ତରଫରୁ, ଆମେ ଯେହେତୁ ନିର୍ବାଚନ କମିଶନଙ୍କର ନିରପେକ୍ଷତା ଉପରେ ଆମେ ବିଶ୍ୱାସ କରୁ, ଗଣତାନ୍ତ୍ରିକ ଢାଞ୍ଚାରେ ଆମେ ବିଶ୍ୱାସ କରୁ, ଏଇଭଳି କାର୍ଯ୍ୟକଳାପକୁ ନିର୍ବାଚନ କମିଶନ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ୟାର କଗ୍ନିଜେନ୍ସ ନେଇକି ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ରୀତିମତ ଭାବେ ସେମାନେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଏଭଳି ଆଚରଣ ବ୍ୟବହାର କରୁଛନ୍ତି। ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ୟାକୁ ବନ୍ଦ କରିବାକୁ ପଡ଼ିବ। ଆମେ ସେଇ ଅନୁରୋଧ ଆଜି କରିଛୁ ଯେ ପ୍ରଶାନ୍ତ ଜଗଦେବ ଭଳି ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରି ଲୋକମାନଙ୍କ ଉପରେ ନିର୍ବାଚନ ସମୟରେ ଏଇଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଇଏ ଶାନ୍ତିପୂର୍ଣ୍ଣ ଅବାଧ ନିର୍ବାଚନ ପରିଚାଳନା ଓଡ଼ିଶା ରାଜ୍ୟରେ ଆମେ ଦେଖିପାରିବା ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଆଜି ଯେ ଏଇଭଳି ଘଟଣାକୁ ପ୍ରଶ୍ରୟ ଦେବେନି ଏବଂ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।